ଏହି ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ପୁନିଆ ଦାଦି, ପୁନିଆ ଦାଦି, କବାଟ ଖୋଲ, ଜଲ୍ଦି କବାଟ ଖୋଲ ପୁନିଆ ଦାଦି।
ଆରେ ନାଇଁ ନାଇଁ, ମୁଁ ଜମା ଯିବି ନାହିଁ। ତୁ ମହା ଚାଲାକ ଅଛୁ, ରଙ୍ଗ ମାରିଦେବୁ ଆଉ।
ଓ ହୋ ପୁନିଆ ଦାଦି, ସେ କଥା ନୁହେଁ, ଏ ଗାଁ ଟୋକା ବା ତୋ ମାଇକିନା ଟେକି ନେଇକି ରଙ୍ଗ ବୋଳି ସାରିଲେଣି।
ଆରେ ହେଇ, ଏ ମୋ ମାଇକିନା କୁଆଡେ ଗଲା ରେ? ଆରେ ବୁଦ୍ଧିଆ, ଏ ମୋ ଜାଣିବାର ତ ମୁଁ ବାହା ହେଇନାହିଁ, ଏସା ମୋର କୋଉଠୁ ମାଇପ ଆସିଲା?
A few moments later.
Punia ଦାଦି, ହାପି ହୋଲି।
ଆଲେ ନତିଆ, ଏ ଝିଅ ପିଲାମାନେ କୁଆଡେ ଦେଖିଲେ?
ଅସି 16 ବୟସୀ କୁଆଡ଼େ ଯାଉଛୁ ମାଟି?
ଆବେ ସାଙ୍ଗ, ଇଏ କନକ ଝିଅକୁ ଯୋଉ ଆମେ ରଙ୍ଗ ମାରିଲେ କେମିତି ଲାଗିଲା?
ଓହୋ ସାଙ୍ଗ, ସେ କଥା ଜମା ମନେ ପକାନା, ନହେଲେ ଆମ ସାନ ଟୁକା ଉଠି ପଡିବ।
ସାଙ୍ଗ, ଦେଖ ଦେଖ ଦେଖ, କିଏ ଆଇଲାଣି ବି।
ବେ ନୁଥୁରୁ ଆଇଲାଣି ଭାଇ, ତାକୁ ଆଜି ରଙ୍ଗ ପେଙ୍ଗଳେଇବା। ବେ ପାଣି ଦିଅ, ବେ ପାଣି ଦିଅ, ଜଲ୍ଦି ଜଲ୍ଦି ଦିଅ ଭାଇ।
ବେ ପାଣି ନାହିଁ।
ଓହୋ ସାଙ୍ଗ, ଟିକେ ଛେପ ନହେଲେ ପକେଇ ଦେ।
ଓହୋ ସାଙ୍ଗ, ଛେପ କାଇଁ ପକେଇବା, ମତେ ଏକ ଲାଗିଲାଣି।
ଆଉ ଲେଟ କାହିଁକି? ଦେ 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 ଦେ।
ଆଲେ ନତିଆ, ଏ ଝିଅ ପିଲାମାନେ କୁଆଡେ ଦେଖିଲେ?
ସାଙ୍ଗ, ହାପି ହୋଲି, ହାପି ହୋଲି, ହାପି ହୋଲି।
ହାପି ହୋଲି।
ଆଲୋ ମା ଅନିମା, ଏ କଣ ପାଠ ପଢୁଛୁ କି?
ହଁ ବାପା।
ହଉ ହଉ, ପଢେ ପଢେ। ଆଲୋ ମା, ଗୋଟେ କାମ କରିଲୁ, ଏ କାଲି ତ ଦୋଳ ପୂର୍ଣ୍ଣିମା, ସେ ଦୋଳ ପୂର୍ଣ୍ଣିମା ଉପରେ ଗୋଟେ ରଚନା ଲେଖିଲୁ।
ହଉ ହଉ ବାପା, 5 ମିନିଟ ଭିତରେ ଲେଖିଦେବି।
ହଁ ହଁ, ଲେଖ ଲେଖ।
A few moments later.
ବାପା, ଏଇ ନିଅ।
ଇଏ ଆଲୋ ମା, ଆଲୋ ଇଏ କଣ ଲେଖିଛୁ? ଇଏ ବରଷକ ପରେ ଆସିଛି ହୋଲି, ଆମ ସାଇ ପବନା ଠାଇ ରଙ୍ଗ ଲଗେଇବି ମୁଁ ତା ପେଣ୍ଠ ଖୋଲି। ପୁଣି ଲେଖିଛୁ, ଗାଁ ଟୋକା ସବୁ ଖେଳିବେ ରଙ୍ଗ, ଡ୍ରେନରେ ପଡିବେ ପିଇକି ଭାଙ୍ଗ। ପୁଣି ଲେଖିଛୁ, ମୋ ଆଡେ ଧ୍ୟାନ ଦେ ହେ ବାପା ମୋର, ଏଇ ହୋଲି ଉପଲକ୍ଷେ ମୋ ପାଇଁ ନୂଆ ଡ୍ରେସ ହଳେ କର। ଇଏ ପୁଣି ଲେଖିଛି, ଆଇଲା ରାବଣ ମାଇଲା ବାଣ, ବାପା ମୁଁ ତୁମ ପାଖରେ ପ୍ରାର୍ଥନା କରୁଛି, ମୋ ପାଇଁ ଟିକେ ମୁଣ୍ଡ ଫଟା ରଙ୍ଗ କିଣିକି ଆଣ। ମାଙ୍କିଡି, ପାଠ ସାଠର ନାଁ ନାହିଁ, ରଙ୍ଗ ଉପରେ ପ୍ରବଳ ଜ୍ଞାନ। ଯା ପାଠ ଚୁପଚାପ କର।
ରଚନା ଲେଖୁଛି।
ବାପା, ବାପା, ଟିକେ ରଙ୍ଗ ଆଣିବା।
କଣ ହେଲା? ରଙ୍ଗ ଆଣିବା? ରଙ୍ଗ ନା ତା ଉପରଟା ଆଣିକି ଦେବି। ଚୁପଚାପ ପାଠ ପଢ। ରଙ୍ଗ ଖେଳିବ। ଏ ଶଳା, ପାଠ ସାଠର ନାଁ ନାଇଁ, କହୁଛି ରଙ୍ଗ ଆଣିବା। ପାଣି ଟିକେ ପିଇଦିଏ।
ବାପା, ବାପା, ରଙ୍ଗ ଆଣିବା। ବାପା, ବାପା, ରଙ୍ଗ ଆଣିବା।
ଶଳା, ଶାନ୍ତିରେ ଟିକେ ପାଣି ପିଏଇ ଦେବେନି?
A few moments later.
ବାପା, ବାପା, ରଙ୍ଗ ଆଣିବା। ବାପା, ବାପା, ରଙ୍ଗ ଆଣିବା। ବାପା, ରଙ୍ଗ ଆଣିବା।
ଶଳା ଶାନ୍ତିରେ ଝାଡା ଫିରେଇ ଦେବେନି, ମଣିଷ ମାରିଦେବ।
ଓହୋ, ଇଏ ଦିନ ସାରା ଦୌଡ଼ି ଦୌଡ଼ି ଗୋଡ଼ ହାତ ବଥା ହେଲାଣି। ଟିକେ ଶୋଇ ପଡିବା ଶାନ୍ତିରେ।
ବାପା, ରଙ୍ଗ ଆଣିବା। ବାପା, ବାପା, ରଙ୍ଗ ଆଣିବା। ଯଦି ରଙ୍ଗ ନ ଆଣିବ ତାହେଲେ କୁଚୁ କୁଚୁ କରିଦେବି, କୁଚୁ କୁଚୁ।
ହଁ, ରଙ୍ଗ ଆଣିବା, ରାତି ପାଉ ରଙ୍ଗ ଆଣିବା। ଶୋଇପଡ, ଶୋଇପଡ। ଏ ଶଳା ବାପାକୁ ହାଣିଦେବ। ଇଏ କି ଅଝାଡୁଆ ପିଲା।
ହଉ ବାପା, ତମ କଥା ମାନିକି ମୁଁ ଶୋଇ ପଡୁଛି। କାଲି ସକାଳେ ରଙ୍ଗ ଆଣିବା।
ଓହୋ, ଏ ହୋଲି ଦିନ ଝାଡ଼ା ଯିବା ଭାରି କଷ୍ଟ। ଏଣେ ମୋ ପଛପଟରୁ ପିଚିକାରି ବାହାରୁ ବାହାରୁ ଏଣେ ଗାଁ ଟୁକା ଟୁକୁଣି ପିଚିକାରି ତ ମାରିଦେଲେଣି। ଆଉ ଏଇଠି ଟିକେ ସଫା ଦେଖାଯାଉଛି, ଏଇଠି ଟିକେ ଲୁଚି ପଡି ବସିକି ପଳେଇବା। ଢାଳଟାକୁ ତାହେଲେ ଏଇଠି ରଖିଦେବା।
ଆବେ ସାଙ୍ଗ, ବୁଢା ଦିହ ରଙ୍ଗ କେମିତି ମାରିବା କହନି?
କଣ ହେଲା? କେମିତି ମାରିବୁ? ଆବେ ମୋ କତିରେ ଗୋଟେ ବାଇଟଙ୍କ ଅଛି ନେ, ଏଇ ବୁଢା ଢାଳର ଖାଲି ପକେଇଦେ, ତାପରେ ତ ମଜା ଦେଖିବୁ ଆଉ।
ଏବେ ତ ହଗାୟନ କାର୍ଯ୍ୟକ୍ରମ ସରିଗଲା, ଏବେ ଟିକେ ପାଞ୍ଚାୟନ କାର୍ଯ୍ୟକ୍ରମ କରିବା। ଶଳା ବାଳୁଙ୍ଗା ଟୁକା ମୋ ଢାଳରେ ବାଇଟଙ୍କ ଦେଇ ଆଜି ରଙ୍ଗ ଲଗେଇଦେଲେ ରେ। ଓ, ଯେତେ ଲୁଚି ଝାଡା ଫେରିଲେ କଣ ହବ?